ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ଇଟା ହେଇଗଲାନ ପୁରା ସନ୍ଧ୍ୟା ଆରୁ 6 ବାଜଲାନା, ଆରୁ ମୁଇଁ ଏବେ ଜଷ୍ଟ ଭିଡ଼ିଓ ପବ୍ଲିଶ କରୁଥିଲି। ଭିଡ଼ିଓ ବହୁତଟେ ରହିଯାଇଛେ, ଗୋଟେ ଦୁଇଟା ହେନ୍ତା ରହିଯାଇଛେ, ତ ସେଥିର୍ଲାଗି ମୁଇଁ ଡେଟ୍ ବାର କିଛି ନାଇଁ କହବାର୍। ଭିଡ଼ିଓ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ, ପୁରୁଣା ହେଇଗଲେ ତ ସେଟା। ଆରୁ ଇଟା ଆସିଗଲା ଦେଖ ମୋର୍ ସୁନୁ ମା, ସୁନୁ ମା ଗୋ। ଚାଲନ୍, ରିଲାକ୍ସ ହେଇଦେଲି ନା, ବହୁତ ଟାଇମ୍ ତକ୍ ଉଣ୍ଡି ଉଣ୍ଡା ଦେଇଛେ। ତ ଚାଲ, ଏଇ ଚାଲ, ମୁଇଁ ରାନ୍ଧି ଯାସି। ଚାଲ, ମୁଇଁ ରାନ୍ଧି ଯାସି, ଚାଲ। ଛାଡ଼ ନୁ ମା, ଛାଡ଼। ଦେଖୁଛ, ବାଇଲକେ ଘିଚୁଛି। ଇ ବାବୁ, ମରିଯିମି। ଛାଡ଼ ନୁ ମା, ଛାଡ଼। ଦେଖୁଛ, ଦେଖ, ତୋର ଉପରେ ଶୁଇଦେମି, ଦେଖ, ତୋର ଉପରେ ଶୁଇଦେମି, ଦେଖ, ତୋର ଉପରେ ଶୁଇଦେମି, ଦେଖ, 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 ଚିପିଦେମି। ଇ ବାବୁ। ଫେର୍ ଗା ବେଲୁ। ଗା ବେଲୁ କେ ଯେ? ଗା ବଲସନ୍, ମା କେ ଗା ବଲସନ୍। କେଁ ଯେ ଗା ବଲସୁ? ମା କେ ଗୋ ବଲସନ୍। ଗୋ ବଲସନ୍। ଗୋ। ଗୋ କାଏଁ ଯେ ନାଇଁ? ସୁନୁ ମା ମାନେ ସୁନା। ସୁନା। ଆନୁ ଆ। ଶୁନ୍, ଶୁନ୍। ମା କେ, ବାପା କେ, ବଡ଼ ବଡ଼ ଲୋକମାନକେ ଶୁନ୍ ନୁ, ଶୁନ୍, ଶୁନ୍ ନୁ। ମୋର୍ ବାଟେ ଶୁନ୍। ଦୁଇଟା ଫୁଲ୍ ଶୁନ୍, ତତେ ଫୁଲ୍ ଗୁଟେ ଦେମି, ଶୁନ୍। ବଡ଼ ବଡ଼ ଲୋକମାନକେ ଗା ନି ବଲନ୍, ଗୋ ବଲସନ୍। ଗା ବେଲେ କିନି ଭଗବାନ ଆସିକରି ପେଟେ ଏନ୍ତି ଏନ୍ତି ଆପରି ଦେସନ୍, ଜାନିଛୁ? ତ କେଁ ବଲବୁ ଏଠାନୁ? ଗା ନି ବଲବୁ, ଗୋ ବଲବୁ। କେଁ ବଲବୁ? ଗୋ। ଗୋ। ଗୋ ବଲ। ଗୋ। ମା ଗୋ। ମା ଗୋ। କେଁ ବଲବୁ? ମା ଗୋ। ବାପା ଗୋ। କେଁ ବଲବୁ? ହଁ, ଆର୍ ଆୟୁ କେ ଦାଦା ଗୋ। ଦାଦା ଗୋ ବଲବୁ, କେଁ ବଲବୁ? ହଁ, ଆରୁ ତୋର ବଡ଼ ମା କେ ବଡ଼ ମା ଗୋ ବଲବୁ, ଜାନସୁ? ଗୋ ବଲବୁ। ଗା ନି ବଲନ୍। ଦିଦି ଗୋ ବଲବୁ। ତାର୍ କଥା ମାନବୁ ବେଲେ ସିନା ସୁନୁ ମା ହେସନ୍। ହେନ୍ତା ତତେ ଗାଁ ନାଇଁ ନିଏ, ତୁଇ କଥା ନାଇଁ ମାନଲେ ତତେ ଗାଁ ନାଇଁ ନିଏ। ମାନବୁ? ହଁ, ହେନ୍ତା ହେଲେ ମତେ ଆବା ଗୁଟେ ଦିଆ ଯା, ହେନ୍ତା ହେଲେ। ରାନ୍ଧି ଯାଏସି। ମା ଗୋ ବଲ। ମା ଗୋ ବଲ। ଜୋର ସେ। ଆର୍ ଜୋର ସେ। କଥା ମାନସି, କଥା ମାନସି। ସେ ଆମର୍ ପଡ଼ାରେ ଛୁଆମାନେ ଅଛନ୍ କି ନି, ସେମାନେ ଗା, ବେ ଏନ୍ତି ଜିନିଷ୍ ମାନେ କହେସନ୍ କି ନି, ଯାଇକରି ଶିଖି ପକାସି। କେଁ କରବ, ଛୋଟ୍ ଲୋକ୍ ଜଲ୍ଦି ସେ ଜଲ୍ଦି ଶିଖି ଯାଏସନ୍। ସେମାନକେ ମାରପିଟ୍ କରବା ବୋଲେ ନାଇଁ ବୁଝନ୍, ଲେକିନ୍ ପ୍ୟାର୍ ସେ କହେବା ବୋଲେ ବୁଝି ବି ଯାଏସନ୍। ଯେନ୍ତା ପରିବେଶରେ ବଢ଼ବେ ତ ସେନ୍ତା ହିଁ ଶିଖିବେ ବୋଲେ ତ କାଁ ହେଲେ କରିପାରବ। ବାହାରକେ ହେଲେ ଛାଡ଼ି ନି ପାର କି କିଛି ନାଇଁ କହ। ବହୁତ ବେଲ୍ ବୁଡ଼ିଗଲା ନା, ଯାଏସି ମୁଇଁ ରାନ୍ଧି ରୁନ୍ଧା। ବିରି ଶୁଖେଇଥିଲି ଯେ କୁକୁର ବେଟି ନେଇଥିବା ନା, କୁକୁର ବେଟି ନଉଛି, ମୋରଟା ବି ନେଇଥିଲା। ହଏ, ଆମେ ଗାଁ ଯାଇଥିନୁ ଯେ ହେ ବାଟ ନେଇଥିଲା। ଆଂଶିକା ସ୍ୟାଣ୍ଡେଲ ବି ବେଟି ନେଇଥିଲା। କୁକୁର ଛୁଆ ଅଛନ୍ ଯେ କି ନି, ଯାରଟା ପାରଲା ତାରଟା ବେଟି ନେଇଯାଉଛନ୍। ସନ୍ଧ୍ୟା ହେଇଗଲା ନା, ବିରି ଶୁଖେଇଥିଲି ଦଲବି ବେନି, ଆଜି ଦଲି ନି ପାରଲି। ଦୁଇପହରେ ଟିକେ ରେଷ୍ଟ ନାଇଁ ନେବ ବେଲେ ଗଲା ବର୍ବାଦ ଏଟା ସବୁ। ଏଇନ ବଡ଼ି ବି ଶୁଖେଇ ଦେଇଛେ, ହେ ଦେଖ ସେ ବଡ଼ି ନେ ଫାଟବାର୍ ନି କେ, ନେ ଫାଟବାର୍ ଦେଖ। ଯେନେ ଗଲା ଭିଡ଼ିଓ ଆପଣମାନେ ଦେଖିଥିଲେ, ବଡ଼ି ବନେଇଥିଲି ମୁଇଁ, ଭଲ୍ ହେଇଛେ, ନେ ଫାଟବାର୍, ଲେକିନ୍ କାଲକେ ଶୁଖବା ଭଲସେ, ଆଜି ନାଇଁ ଶୁଖେ ନା। ରଖି ରୁଖା ଦେସି। ହଁ, ତୋତେ ଲକ୍ ଖୋଲି ଦେଇଥିଲି କେ ଯେ? ତ ଫେର୍ କାଁ ହେଲା ସେ ଲକ୍ ହେଲା? ର, ମୁଇଁ ବଡ଼ିକେ କେନ୍ ଲଗେ ଗୋଟେ ଶୁଖେଇ ଦେସି ର। ବଡ଼ିକେ କେତେ ଗୋଟେ ଶୁଖେଇ ଦେସି। ଓ, ଭାତ ରାନ୍ଧି ତ ସାରସି, ଏଛନ୍ ତ ବସେଇଛେ ଧନ। ଭାତ ବସେଇଛେଁ ଗୋ, ଏବେ ତ ବସେଇଛେଁ। ହଁ? ହଏ, ବସେଇଛେଁ ଭାତ, ଭାତ ହେଲେ ଖାଇବୁ କରି। ଇଛନ୍ ତ ଧୁଇ ଆନିଆର୍ ବସେଇଛେଁ କାଁ ଯେ?
ଫେର୍ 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 ଗା ବେଲୁ। ହଁ, ଲକ ଦେ। ଯା, ସେ ଟୋସ୍ ରଖିଥିଲୁ ଖାଇବୁ ଯା। ଟୋସ୍ ରଖିଥିଲୁ, ଖାଇବୁ ଯା। ହଁ, ପେନ୍ ପିଇବୁ କାଁ? ପି। ଭାତ ଟିକେ ବସେଇ ଦେଇଛେଁ। ଦେବ କହୁଥିଲେ ଚିକେନ୍ ଆନିକରି ଆସ୍ମି ବୋଲି, କେନ୍ତା କରବେ ଯେ। ଚିକେନ୍ ଯଦି ଆନବେ ବୋଲେ ତ ଚିକେନ୍ ରାନ୍ଧବି, ନାହେଲେ ଦାଏଲ୍ ଟିକେ ବନାମି, ଆର୍ କାଣା କଲେ। ଏ ବୁଆ ଗୋ, ଖୁଲି ନି ପାରବାର୍ ଦେଖୁଛ। ଖୁଲି ପାରଲୁ ମା? ବୁଆ ହେତେ ଗୁରା ପାଏନ୍ ନାଇଁ ପିଇ ପାରୁ, ଫଟେ ରଖିଦେ। ହଁ, ହେତ୍କି ହେତ୍କି, ହଁ। ମକା ଫଟେ ପିଏ ଦେ। ସବ୍ ସବ୍ ପିଇଦେନି। ଶୁନ୍ ଶୁନ୍ ଶୁନ୍, ଆର୍ ପାଏନ୍, ଆର୍ ପାଏନ୍ ଦେସି, ଆର୍ ପାଏନ୍ ଦେସି, ଅଲଗା ଦେସି। ହେତି ଦେମି, ହେତି ଦେମି ବୁଆ ଗୋ, ପାର୍ସ ଦେଖୁଛ। ହଁ। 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 ହେତ୍କି ସବୁ ପିଇ ପାରବୁ? ସବୁ ନାଇଁ ପିଇଲେ? ପିଇ। ପିଇ, ମୁଇଁ ବି ଦେଖ୍ସି, ପିଇ ତ ପିଇ। ପିଇ। କାଏଁ ଯେ ନି ପିଇ ପାରଲୁ? କେନ୍ତା ନି ପିଇ ପାରଲୁ? ଦେଖୁଛ? ନାଇଁ ପାର, ପୁରା ଚାହା କିରା। କାଣା ଆନଲୁ ବେଟା? ବୁଆ, ଡମରୁ କେଟା? କୁସେର୍ କେନ୍ ଦେଲା ଗୋ? ହୁଁ? କେନ୍ ନନା?
ସେ କେନ୍ ଗାଁ?
କେନ୍ ଗାଁ?
ମଧୁ ମାମା ଘର।
ହଁ। କୁଣା ପୁରା କରୁଛନ୍?
ନାଇଁ, ଛକୁ ହାଏ ନନା ଘର।
କୁଲ ମାମୁ ଘର।
ହୁଏ।
ମୁଇଁ ବି ମାମୁ ବୋଲସି, ସେ ବି ମାମୁ ବୋଲସି। ତୁଇ କାଣା କରୁଛୁ ଇଟା କହ? ସବୁ ଖୁରିନାକେ ବିଛି ଦେଲୁ ଆର୍ ତୁଇ କାଣା କରୁଛୁ? ହାଁ? ହାଁ? ଘୁଚ, ମୁଇଁ ଖୁରିନା ରଖିଦେସି, ଘୁଚ। ଅଂଶୀ। ଛି ରେ। ତ ଦେବ୍ ଯାଇଥିଲେ ଇଟା ସାମାନ୍ ଆନବାର୍ ଲାଗି, ତ ସାମାନ୍ ଆନିକରି ଆସ୍ଲେ। ତ ଇଟା ପିଆଜ୍କେ ବାଛୁଥିଲେ। ତ ଦେବ୍କେ ସୋର୍ କରିଦେଲି, ତମେ ଚିକେନ୍ ଆନିମି ବୋଲି କହୁଥିଲ, ଚିକେନ୍ ଆନ୍ଲ କି ବୋଇଲି ଯେ, ଫେର୍ ସେ କହିଲେ ହଏ, ମୁଇଁ ପାସରି ଯାଇଥିନି, ଯାଏସି ମୁଇଁ ଚିକେନ୍ ଆନି ଯାଏସି, ତମେ ଇଟା ବାଛି ଦଉଥ ବୋଇଲେ। ତ ଇଟା ମୁଇଁ ବାଛୁଛେଁ ଆର୍ ଅଂଶିକାକେ କହୁଥିଲି ଟିକେ ବାଛି ଲାଗି ବାଟୁ ଏଇଟା କି ବସ୍ ଘେ ଏନ୍ତା ଗୁଟେ ଗୁଟେ କରି ବେଟ୍ବୁ, ଆର୍ ଇଟା ମାନେ ସବୁ ରଖ୍ବୁ କେରେଟ୍ରେ, ମୋର୍ ସାଙ୍ଗେ ବେଟି ଲାଗ। ଚିକେନ୍ ଆନିଛନ୍ ତ ବାପା ଦେଖ୍, ଜିଜି ଖାଇବାର୍ ଅଛି କି ନି ବୋଲିଥିନି, ତ ସେ କିନି ହଁ କହୁଥିଲା। ଆର୍ ଇଟା ବେଟି ବେଟି ଆମେ ରଖୁଛୁଁ। ତ ଦେଖ, ବସ୍ତା ବସ୍ତା ଆନିକରି ଆସୁଛନ୍। ତ ସେନ କିନି କୁଟି କେଚରା ମାଏଟ୍ ମାନେ ଥିସି, ତ ସେଟା ସଫା ନାଇଁ କଲେ କିନି ଲୋକମାନେ ନାଇଁ ଘିନନ୍। ତ ବୋଇଲେ ଦେଖ, ଯାହାର୍ ଆଏଖ୍କେ ସୁନ୍ଦର୍ ଦିଶ୍ବା କିନି ସେ ହିଁ ସାମାନ୍ ଘିନ୍ବା। ତ ମୁଇଁ କହେନି, ଇଟାକେ ଆର୍ କାଏଁ ଯେ ବାଛ୍ମୁ, ଇଟା ତ ଲୋକ୍ ବାଛି ବାଛି ନେବେ ନା, ଆର୍ ଫେର୍ ଆମେ ଘରେ ଖାଇବେ ବାଛ୍ମୁ ଯେ କାଏଁ ଲାଭ୍ ଦେବା, ହେନ୍ତା ବି ତ ବାଛ୍ବେ ନା ବେନି। ତ ସେ କହେଲେ ଯେ ସଫା କରି ନାଇଁ ରଖ୍ଲେ ଲୋକମାନେ ଘିନି ନାଇଁ ଆସନ୍। ତ ସଫା ସୁତରା ଦିଶୁଥିବା ବେଲେ ତ ସଫା ଦିଶୁଛେ ଏଟା କା ବୋଲିକରି ଆସ୍ବେ, ସେଥିର୍ ଲାଗି ସଫା ନାଇଁ କଲେ କିଏ ଘିନ୍ବା ବେଲେ। ତ ହଁ, ସେ ତମେ ଆନିଯ ବେଲି, ଆର୍ ଇଟା ମୁଇଁ ବାଛି ଦଉଥିଲି। ତ ବଡ଼ମା ଆସ୍ଲେ, ଆର୍ ଇଟା କେଁ କରୁଛ, ଇଟା ଭିଡ଼ିଓ କରୁଛି ମାରେ, ମୋର୍ ଭିଡ଼ିଓ ବି ଆସିଯାଉଛି ରେ ବୋଲିଥିଲେ। ତ ମୁଇଁ ହଁ, ମୁଇଁ ଦେଖେଇଦେମି ତମକେ, ଆସ ତମେ ବି, ଏନ୍ତା ହେନ୍ତା କଥା ହେଇ। ସେ ହେନ୍ତା ବି କହୁଥିଲେ ଯେ ଇଟା ବଡ଼ମା ହେ ବୋଲିକରି କହେବା ନା ବୋଲିଥିଲେ। ଆର୍ କହୁଥିଲେ ଯେ ହଏ, ମୁଇଁ ତ କହେମି ଏଖା ବୋଲିଥିଲି ବୋଲେ। ତ ସେଟା ଆରୁ ଅଂଶିକାର ତାର୍ ଟପର୍ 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 ବୁଆଗୋ ନାଇଁ କହନା, ହେତେବେଲେ ମୁଡ଼୍ ଦୁଖି ଯାଉଥିଲା। ଇଟା ମୁଇଁ ତ ଭଏସ୍ ଦେଇଥିତି, ହେଲେ ତାହାର୍ କଥା ତ କହନି, ମହାଭାରତ ଶୁନାସି।
ତାର୍ କଥା ଯଦି କିନି ପ୍ଲାଷ୍ଟିକ୍ର ଟୁଣ୍ ହେଲେ କିନି ଏତେବେଲେ ଛିଡ଼ି ଯାଇ ସାରତାନା, ବସ୍ ଖାଲି ସେ ଚମଡ଼ାଟା ବୋଲିକରି ବଚି ଯାଇଛେ। ତ ସେଟା ଆରୁ ଜଣେ କହୁଥିଲେ, ଦିଦି, ତମର୍ ମା ଘରେ ତମକେ ସୋର୍ କରସନ୍ କି ନାଇଁ କରନ୍? ମତେ ତ ବହୁତ ଖରାପ୍ ଲାଗ୍ସି ତମକେ ବୋଇଲେ ଏକ୍ସେପ୍ଟ ନାଇଁ କରବାର୍ ଯେ ଏନ୍ତା ବୋଲୁଥିଲେ। ତ ଦେଖ, ମତେ ବି ସୋର୍ କରସନ୍ କି ନାଇଁ କରନ୍ ତ ମୁଇଁ ନାଇଁ ଜାନେ, ହେଲେ ଏକ୍ସେପ୍ଟ ମତେ କେବେ ନାଇଁ କରନ୍ ବଞ୍ଚିଥିବାର୍ ତକ୍। ଦେଖ, ମୁଇଁ ଜାଣା ବି ହୁଏ, ଲେକିନ୍ ମତେ କେବେ ବି ଏକ୍ସେପ୍ଟ ନାଇଁ କରନ୍। ମୁଇଁ ଭଲ୍ କରି ଜାନିଛେଁ, କେନ୍ଥିର୍ ଲାଗି ଇଟା ବି କହୁଛେଁ, ସେଟା ବି ଆପଣମାନଙ୍କୁ କହେମି, ଧୀରେ ଧୀରେ ଶୁନନ୍ ଆପଣମାନେ। ଏକରେ ଗରିବ୍ ଘର୍, ଯେନ୍ଟାକି ମୋର୍ ବାପା ନାଇଁ ଚାହୁଁଥାଇ। ତାର୍ପରେ ଦେବ୍ ପାଠ୍ ଶାଠ୍ ନାଇଁ ପଢ଼ବାର୍, ସେଟା ଆର୍ ଗୁଟେ କାରଣ୍। ହେନ୍ତା ନାଇଁ କହେବେ ଯେ ଗରିବ୍ କହୁଛୁ, ମହାଜନ୍ କହୁଛୁ ବୋଲିକରି, ଲେକିନ୍ ସେଟା ମୋର୍ ବାପାର୍ ସୋଚ୍। ଦେଖ, ଆମେ ବି ଗୁଟେ ଟୁକେଲ୍ ପାଇଛୁଁ, ଯେନ୍ଟାକି ଆମର୍ ଘରେ ଡେଲି ମାଂସ ଭାତ୍ ଖାଉଛେ, ତ ସେ ଘର୍କେ ଗଲେ ଆର୍ ଟିକେ ଭଲ୍ ବେଟର୍ କରି ରହେବା। ଯଦି ଆମର୍ ଘରେ ପଙ୍ଖା ତଲେ ଶୁଉଛେ, ତ ସେ ଘରକେ କୁଲର୍ ତଲେ ଶୁଇବା। ଯଦି ଆମର୍ ଘରେ କୁଲର୍ ତଲେ ଶୁଉଛେ, ତ ସେ ଘରକେ ଗଲେ ଏସି ତଲେ ଶୁଇବା। ଏନ୍ତା ଗୁଟେ ଆମେ ବି ସପନ୍ ଦେଖିଛୁଁ। ଆମର୍ ଘରେ ଯେନ୍ତା ଘର୍ ଅଛେ, ତ ଇନ ଟିକେ ଭଲ୍ ଘର୍ଟେ ଆମେ ଦେମା, ଯେନ୍ତା ସେ ଭଲ୍ କରି ଚଲି ବୁଲି ପାର୍ବା, ରହି ପାର୍ବା। ସେନ୍ତା ସବକର୍ ମା ବାପାର୍ ଗୁଟେ ସପନ୍ ଥିସି। ଆର୍ ମୋର୍ ବାପାର୍ ବହୁତ ବଡ଼୍ ସପନ୍ ଥିଲା, ଯେନ୍ତାକି ମତେ ପଢ଼େଇ କରି ଚାକିରି କରାବାର୍ ଗୁଟେ ସପନ୍ ଥିଲା ତାର୍। ତ ସେଟା ବହୁତ୍ ଖରାପ୍ ଲାଗିଛେ। ଆରୁ ବୁଝିପାରୁଥିବେ, ଯଦି ଲଭ୍ ମ୍ୟାରେଜ୍ କିନି, ଯଦି ମୁଇଁ ଚାକିରିଆ ପିଲା ଗୁଟେକେ ବି ବିହା ହେଇଥିତି ବେଲେ ଲଭ୍ ମ୍ୟାରେଜ୍କେ ଆକ୍ସେପ୍ଟ ନାଇଁ ହିଁ କରତେ। ତ ନାଇଁ ପାଇ ଚିକେନ୍।
ହଁ, ନାଇଁ କାଟବା।
ଇସନ୍ ଅଣ୍ଡା ସିଝାମି ଫେର୍।
ଚୁପ୍ ସିଝା।
ବୁଆ ଗୋ। ଆର୍ ଗୁଲା ସିଝାଲେ।
ତମେ ଯେନ୍ତା ସିଝା, ତମେ ତ ରାନ୍ଧବ।
କେନ୍ଟାକେ ବେଟୁଛୁଁ ଯେ ଭଗବାନ ଜାନେ, ଜାନିଛ?
ହେର ଜବଡ଼ା ଦିଅ, ଭଲ୍ ନାଇଁ ଦିଶେ।
ନା, ଧୁଇ ତ ନା ହେନ୍ତା ହେଲେ ସଫା ହେଇଯାତା, ପୁରା ଚକ୍ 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 କରୁଥିତା। ବେଟ ବୁଆ, ଆମେ ରାନ୍ଧି ଯାଏସୁଁ। ତ ଯେ ଦେଖିଲେ ତ ନାଇଁ ମିଲଲା ଚିକେନ୍। ଫେର୍ ଫୋନ୍ କରିଥିଲେ ଯେତେବେଲେ ମୁଇଁ ଅଣ୍ଡା ସିଝେଇଥିଲି କିନି, ତ ଫୋନ୍ କରିଥିଲେ ଯେ ନେବ କେ ଚିକେନ୍, ମୁଇଁ କାଟୁଛେଁ ବୋଲିକରି। ତ ଗାଁ ଗହଲି ହେନ୍ତା ବେଶୀ ନାଇଁ କାଟନ୍ ବଲ ତ, ଯଦି ଲୋକ୍ ଠୁଲ୍ ହେବେ ବେଲେ କାଟି ଦେସନ୍। ତ ସେଟା ଆମେ କହିଲୁ ଆମେ ଅଣ୍ଡା ସିଝେଇ ସାରଲୁ ନା, ଆରୁ ନାଇଁ ଆନୁ ନା ଆମେ ବୋଲିକରି। ତ ମସଲା ବାଟି ସାରିଥିଲି ନା, ତ ସେଥିର୍ଲାଗି ବୋଲିକରି ଦେବ୍ କିନି ଚିକେନ୍ ନାଇଁ ହେଲା କି ଅଣ୍ଡା ବି ଆନିକରି ଆସିଲେ। ତ ଏଇଟା ବୋଲେ ଦେଖ, ଆୟୁ ବି ମନ୍ କରୁଥିଲା, ଅଂଶୀ ବି ମନ୍ କରୁଥିଲା, ତ ସେଥିର୍ଲାଗି ବୋଲିକରି ବିଶେଷ କରି ଚିକେନ୍ ଆନମୁ ବୋଲିଥିଲେ, ନହେଲେ ହେନ୍ତା କିଛି ଇରାଦା ନାଇଁ ଥିଲା ଆମର୍ ଚିକେନ୍ ଆନବାର୍। ତ ଏଇଟା ରାନ୍ଧିଦେବି ଏଇଟା ଚିକେନ୍, ସରି, ଅଣ୍ଡା, ଚିକେନ୍ ଚିକେନ୍ ହେଇଯାଉଛେ ମୁଇଁ ବି। ତ ଦେଖ, ମସଲା ତ ଭାଜି ଦେଇଥିଲି ନା, ପାତଲଘଣ୍ଟା ଭାଜି ଦେଇଥିଲି ନା, ତ ଇନ ହେଇଯାଇଥିଲା ନା, ଆରୁ ବସ୍ ଖାଲି ଭାଜି କରି ରାନ୍ଧବାର୍ ଥିଲା ବଲ ତ ପାଏନ୍ ଟିକେ ଦେଇଦେଲେ, ଅଣ୍ଡା ତ ସିଝି ଯାଇଥିସି, ବସ୍ ଟିକେ ପାଏନ୍ ଟିକେ ଦେବାର୍ ଥିସି ବୋଲେ ଟିକେ ଭାଜି ଭୁଜା କରି। ତ ଏତ୍କି ଆରୁ ଇଟା ରେସିପି ଆର୍ କାଣା ଦେଖାମି ଆପଣମାନଙ୍କୁ। ତ ସରଲା ମୋର୍ ଅଣ୍ଡା ରନ୍ଧା ବି। ମୋର୍ ଦୁଇଟା କେଁ କରୁଛନ୍? ହେଁ, କେଁ କରୁଛ ଗୋ? କେନ୍ତା ଶୁଇଛନ୍ ଦେଖନୁ ଦୁଇଟା। 2 ଦିନ ଆଂଶିକା କେତେ ମିସ୍ କରୁଥିଲା, ଆୟୁ ନାଇଁ ଥାଇ, ଗାଁ ଯାଇଥିଲା ଯେ। ଗେମ୍ ବେଲେ ସେ ମୋବାଇଲରେ ପୁରା ଏକ୍ସପର୍ଟ ଜାନିଛନ୍। ସେ କାଣା ନେଇ ଜାନେ ବୋଲି ନାଇଁ, ସେ ସବୁ ଜାନସି। ସେ ଜାନିଛି ଜାନିଛି, ଏବେ ଅଂଶିକାକେ ଫେର୍ ଶିଖଉଛେ ସେ ମୋବାଇଲର। ତାର୍ ବାପା ନାଇଁ ଜାନିଥିଲେ ଯେ କିନି ସବୁ ଜିନିଷ୍ ଦେବକେ ଶିଖାଲା ଇ, କେନ୍ତା ୟୁଟ୍ୟୁବ୍ ଚଲାସନ୍, କେନ୍ତା କାଣା କରସନ୍, ସବୁ ଶିଖାଲା। ସବୁଥି ଏକ୍ସପର୍ଟ, ଲେକିନ୍ ପାଠ ପଢ଼ା ତାହାକୁ ଆସିବ ନାହିଁ। ଓ ମୁଇଁ ହେ ଗେମ୍ର କିଛି ବି ନାଇଁ ଜାନବାର୍ ତାଲି ଜାନିଛନ୍, ଲେକିନ୍ ସେ କାଣା ସବୁ କରି ପକାସି ଯେ କିଏ ଜାନେ। ଖାଇ ଖୁଆ ତ ସାରଲୁ, ପେଟ୍ ପୂଜା ହେଇଗଲା। ଦେବ ଯାଇଛନ୍ ବସ୍ତି ବାଟେ, ବିହା ଚାଲିଛେ କି ନି କାଲକେ ଗୁଟେ ଘର, ଆମେ ଯିମୁ ଟୁକିଲ୍ ଘର ସାଇଡ୍, ହେଲେ ଆମର୍ ଗାଁନୁ ଫିର୍ ବରାତି ଯିବା। ତ ସେଥିର୍ଲାଗି ସେମାନେ ରୋଡ଼େ ଟିକେ ଅଛନ୍। ଆରୁ ମୋର୍ କାମ୍ ଅଛି ଏବେ ଘର୍ ବନ୍ଧାବାର୍, ତାର୍ ସାଙ୍ଗେ ଘର୍ ବନ୍ଧେଇ ସାରଲା ପରେ ଆଲମିରାର ଯେତେ ଶାଢ଼ୀ ମାନେ ଅଛି ସେଟା ମାନକେ ଟିକେ ରଖ୍ମି। ରାତି 10 ବାଜବା ଆଜ୍। 9 ତ ବାଜଲା ନା ଅଲରେଡ଼ି। 8 ବଜେ ତ ରାନ୍ଧିଛୁଁ, ଖାଇବାକେ ତ 9 ବାଜିଛି। 10 11 ବାଜଲେ ଶୁଇମି।
ସାଙ୍ଗେ କିରିୟା ଖାଇଛେ ଯେମିତି କି ନି, ସକାଳ 5 ବଜେରେ ଉଠିମି, 6 ବଜେ ନାଇଁ ଉଠା ବୋଲି। ଫିର୍ ବି ଯେନ୍ତା କରିକି ଶୁଇମି, ଜଲ୍ଦି ଜଲ୍ଦି ଉଠିମି। ତ ଚାଲନ୍ ଫେର୍ କଥା ହେଇ ହେଇ କାମ କର୍ମା। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଏବେ ଆମର୍ ଘରର ବହୁତ, ମାନେ ମୋର୍ ଲାଇଫ୍ର ବହୁତ ବଡ଼ ଟେନସନ୍ର କାମ, ଯେନ୍ଟାକି ମତେ ସାରବାର୍ ଆଜି ନିହାତି ଜରୁରୀ ଥିଲା। କାରଣ ଦେଖ, ଗଡ଼ରେଜ୍ରେ କିନି ଜାଗା ବିଲକୁଲ ନାଇଁ ନା ଆମର୍। ବାକସଟେ ଆନ୍ମା ବୋଲି ତ ମୁଇଁ କହିସାରିଛେଁ ଏଖା। ହେଲେ କେବେ ଯିମୁ ଯେ କେବେ ଆନ୍ମୁ ଯେ କିଏ ଜାନି। ବହୁତଟେ ଜିନିଷ୍ କିଣବାର୍ ଅଛି ଘରର୍ ଲାଗି ବୋଲ ତ ସେଥିର୍ଲାଗି ମୁଇଁ କିଛି ଅଳ୍ପ ସଞ୍ଚୟ ବି କରିଛେଁ, ଯେନ୍ଟାକି ଆମର ଖଟ୍ ଲାଗି ଟିକେ ଗଦି ପଲଙ୍କ ଘିନବାର୍ ଏବେ ଆମର୍ ହେସିୟତ ବି ନାଇଁ କି ଆମେ ଘିନବାର୍ ଇରାଦା ବି ନାଇଁ ଏ। ଆମର୍ ଖଟ୍ ଲାଗି ଗୁଟେ ଗଦି, ତାପରେ ଗଡ଼ରେଜ୍ ହଉ କି ବାକସଟେ ହଉ, ଜାଣା ବି ଗୁଟେ ହଉ, ଫ୍ରିଜ୍ଟେ ହଉ, ଏନ୍ତା ବହୁତଟେ ଜିନିଷ୍ କିଣବାର୍ ଲାଗି ମୁଇଁ କିଛି କିଛି ପଇସା ସଞ୍ଚୟ କରିଛେଁ। ତ କହେଲେ ବି ମୁଇଁ ଯେନ୍ଟା ଆପଣମାନେ କହିଲେ ବି ମୁଇଁ କିଛି ବି ନାଇଁ ଘିନେ, ସତ୍ କହିଲେ ହେବା। ଇଟା ଘିନବେ ଦିଦି, ସେଟା ଘିନବେ ଦିଦି ବୋଲେ। ମୋର୍ ପାଖେ ଯେବେ ଆମାଉଣ୍ଟ ହେବା, ମୁଇଁ ଆପେ ଆପେ ଘିନ୍ମି ଏକା। କାଁ କରବେ, ମୁଇଁ ଟିକେ କଞ୍ଜୁସଟା, ଫେର୍ ତାର୍ ସାଙ୍ଗେ ଗରିବଟା ବି ବୋଲ ତ ଭାଇ କାଁ କରବ, ନେଇ ପାଏ ପଇସା ପତର୍, ଟିକେ ଗରିବ୍। ତ ସେଟା ଆରୁ ଯେନ୍ଟା କି ମୁଇଁ କହୁଥିଲି ଯେ ମୁଇଁ ଯଦି ଚାକିରିଆ ପିଲା ଗୁଟେକେ ବି ଭଲ୍ ପାଇଥିତି ଆର୍ ବିହା ହେଇଥିତି ବେଲେ ଆମ ଘରେ ଆକ୍ସେପ୍ଟ ନାଇଁ କରତେ। ଲଭ୍ ଜିନିଷ୍ଟା ଏଖା ହେନ୍ତା ଯେ ଲୋକ୍ ଆକ୍ସେପ୍ଟ ନାଇଁ କରନ୍ ଖୁବ୍ ସହଜରେ, ଖୁବ୍ ଜଲ୍ଦି ଆକ୍ସେପ୍ଟ ନାଇଁ କରିପାରନ୍। ଆମର୍ ଗାଁ ଗହଲିରେ ଲୋକ୍ ଆରୁ ଟିକେ ସେଟାକେ ନାରାଜ। ଦେଖ, ନିଜେ ଯଦି ବିହା କରି କରି ମଧୁଆ, ଗଞ୍ଜୁଆ, ଜୁଆରି ଲାଗି ଦେବେ, ସେ ଯେନ୍ତା ବି ଥାଉ ଲେକିନ୍ ଦେବେ ଯଦି ବେଲେ କିନି ସେଟାକେ କହେବେ, କେଁ କର୍ବୁ ରେ ମା, ତୋର୍ ଭାଗ୍ୟରେ ଥିଲା ଆର୍ କେଁ କରିପାର୍ବୁ ତାଲି, ଏଟା ତୋର୍ ଭାଗ୍ୟତି ଲେଖା ହେଇଥିଲା ନା ବୋଲି। ଆର୍ ଯଦି ଭାଗି କରି ଯାଇଛ, ସୁନା ବାଗି ପିଲା ଲାଗି ବି ଯାଇଥିବ, ଲେକିନ୍ କାଁ କର୍ବ, ହେ ତ ପର୍ସା ମୁଡ଼େନ୍ଟା, ହେ ତ ତାର୍ ବୁଆ ମାର୍ ଇଜ୍ଜତ୍କେ ନାଇଁ ଦେଖ୍ଲା, ହେ ତାର୍ ବୁଆ ମାର୍ ମୁହଁକେ ନାଇଁ ଦେଖ୍ଲା, ହେ ତ ଭାଗି କରି ଗଲା। ଲେକିନ୍ ଯେନ୍ତା ପିଲା ଲାଗି ବି ଯାଇଥ ହେଁ, ମୋର୍ ବାପା ମା କେବେ ଆକ୍ସେପ୍ଟ ନାଇଁ କରନ୍, ମୁଇଁ ଭଲ୍ କରି ଜାନିଛେଁ। ଆରୁ ମୁଇଁ ସୋର୍ କର୍ସି ବୋଲେ ତ କାନ୍ଦ୍ସି, ମନ୍ ଦୁଃଖ୍ ହେସି ବି, ଲେକିନ୍ ଏଥି ବି କମେଣ୍ଟ କର୍ବେ, ଯଦି ତତେ ତୋର୍ ବୁଆ ମା କେ ଏତ୍କି ଯଦି ଲୋଭ୍ ଲାଗୁଥିଲା, ତୁଇ କାଏଁ ଯେ ଆସୁଥିଲୁ? ତମର୍ ବୁଆ ମା କେବେ ବିହା କରି କରି ଖଟି କରି ମତେ ବିହା କରି କରି କାହା ଘର୍କେ ନାଇଁ ପଠେଇଥିତେ ନା। ଯେନ୍ ଫ୍ରିଡ଼ମ୍ରେ ମୁଇଁ ବଞ୍ଚୁଛେଁ, ଯେନ୍ ଡ୍ରେସ୍ ପିନ୍ଧ୍ଲେ ପିନ୍ଧୁଛେଁ, ଜିନ୍ସ ପିନ୍ଧ୍ଲେ ପିନ୍ଧୁଛେଁ, ଲେଗିନ୍ସ ପିନ୍ଧ୍ଲେ ପିନ୍ଧୁଛେଁ, ତାର୍ପରେ ଲେହେଙ୍ଗା ପିନ୍ଧୁଛେଁ, ଶାଢ଼ୀ ପିନ୍ଧୁଛେଁ, ଯେନ୍ଟା ଇଚ୍ଛା କଲେ ଖାଉଛେଁ, ଚିକେନ୍ ହଉ, ମଟନ୍ ହଉ, ଅଣ୍ଡା ହଉ, ଜାଣା ବି ହଉ, ମୋର୍ ଶାଶୁ ଶ୍ୱଶୁର୍ ମନା ନାଇଁ କର୍ବାର୍, କିଏ ମନା ନାଇଁ କର୍ବାର୍। ମୁଇଁ ମୋବାଇଲ୍ ଚଲଉଛେଁ, ଫେସବୁକ୍, ଇନଷ୍ଟାଗ୍ରାମ୍, ଇଟା ସେଟା, କେତେ ଲୋକ୍କେ ଇଟା ବି ନାଇଁ ମିଲ୍ବାର୍। କହ, ମୁଇଁ କେନ୍ତା ପିଲା ଲାଗି ଯାଇଥିତି କେନ୍ ଜାନିଛେ। ଲେକିନ୍ ମୋର୍ ହିସାବରେ ଦେବ୍ ମୋର୍ ଲାଗି ବହୁତ୍ ହି ବେଟର୍। ସେ ଗରିବ୍ ହେଇଥିଲେ କି ସେ ପାଠ୍ ନାଇଁ ପଢ଼ିଥିଲେ ବି ମୋର୍ ଲାଗି ସବୁ କିଛି, ମୋର୍ ଲାଗି ବହୁତ୍ ଭଲ୍ ଲାଗ୍ସି ମତେ। 90% ମତେ ଭଲ୍ ଲାଗ୍ସି, 10% ସେଟା ଛାଡ଼, ସେଟା ଝଗଡ଼ା ପତର୍ ହେଲା ବେଲ୍କେ ମତେ ଟିକେ ରାଗ୍ ଲାଗ୍ସି, ସେଟା ବସ୍ ଖାଲି ହେତ୍କି, କିଛି ନିସେ। ଝଗଡ଼ା ସବୁ ଘର୍ ହେସି, ଖୁରିଗିନା ଯଦି ଦୁଇଟା ଅଛି ବେଲେ ସେ ବାଜବାର୍ ଗ୍ୟାରେଣ୍ଟି ଥିସି। ଆରୁ 90ରୁ 95% ତ ଦେବ୍ ମୋର୍ ଲାଗି ବେଟର୍, ମୁଇଁ ବହୁତ୍ ଭଲ୍ କରି ଜାନିଛେଁ। ତ ଜଣେ ମତେ ଶାଢ଼ୀର କଲେକ୍ସନ୍ ଦେଖାବାର୍ ଲାଗି କହିଥିଲେ, ତ ମୋର୍ ପୁରୁଣା ଶାଢ଼ୀ ମାନଙ୍କର୍ ମୁଇଁ କଲେକ୍ସନ୍ ଥରେ ଦୁଇଥର ଏନ୍ତା ଦେଖେଇ ସାର୍ଲି ନା। ନୂଆ ନୂଆ ଶାଢ଼ୀ ତ ମୁଇଁ କିଣବାର୍ ଏଖା ନାଇଁ। ଇଥର ହିଁ ତିନିଟା ଶାଢ଼ୀ ମୁଇଁ କିଣିଛେଁ, ସେଟା ବି ବରଷ୍ ପୁର୍ଲା ପରେ ନୂଆଟା। ଗଲା ଫେବୃଆରୀ 14ରେ ମତେ ଦେବ୍ ଗିଫ୍ଟ କରିଥିଲେ ଯେ ଗୁଟେ ଭେଲଭେଟ୍ କପଡ଼ାର ଗୁଟେ 1650 ଟଙ୍କା ଦେଇକରି ଗୁଟେ ଗିଫ୍ଟ କରିଥିଲେ। ତାର୍ପରେ ଇଥର ହିଁ ସେ ବିହା ସିଜନ୍ ହେଲାକେ ତିନିଟା ଗୁଟେ ଶାଢ଼ୀ ଘିନିଛେଁ, ତାର୍ ଛଡ଼ା ମୁଇଁ କିଣବାର୍ ନାଇଁ। ତ ଯଦି ଆପଣମାନେ ମୋର୍ ପୁରୁଣା ଶାଢ଼ୀ କଲେକ୍ସନ୍, ଯଦି ପୁରୁଣା ପୁରୁଣା ଶାଢ଼ୀର ବି ଦେଖ୍ବାର୍ ଲାଗି ଚାହୁଁଛନ୍ ବେଲେ, ଯଦି ଫେର୍ ଥରେ ଭିଡ଼ିଓ ବନାବାର୍ ଲାଗି ଚାହେଁବେ ବେଲେ ମୁଇଁ ଆର୍ ଥରେ ଭିଡ଼ିଓ ବନେଇ କରି ଦେଖେଇଦେମି, ଯେତେ ଲୋକ୍ ବି ଚାହେଁବେ। ଆରୁ ମୋର୍ ପୁରୁଣା ଶାଢ଼ୀ ମାନେ ହିଁ ଅଛି, ନୂଆ ଶାଢ଼ୀ ମୁଇଁ ହେନ୍ତା କିଛି ବିଶେଷ ନାଇଁ ଘିନବାର୍। ତ ଯଦି ଆର୍ ହେବା ବେଲେ ଆପଣମାନେ ପୁରୁଣା ଭିଡ଼ିଓ ଯାଇକରି ଦେଖି ପକାବେ, ଯେନୁ କି ମୋର୍ ଶାଢ଼ୀର କଲେକ୍ସନ୍ ବି ଅଛି। ତ ସେଟା ଆରୁ କାଣା ତାହେଲେ କିଛି ନାଇଁ ନା, ବାସ୍ ସେତ୍କି ଥିଲା ଆଜିର୍ କଥାବାର୍ତ୍ତା। ଆରୁ ଏଇଟା ତ ମୁଇଁ ରଖି ରୁଖା ସାରିଲା ପରେ ଶୁଇମି। ତ ଆପଣମାନେ ଆଶା ଯେ ବୁଝି ଯାଇଥିବେ ଯେ ମୁଇଁ କାଣା କହେବାର୍ ଲାଗି ଚାହୁଁଥିଲି। ଆରୁ ମୋର୍ ଲାଗି ଦେବ୍ ବେଷ୍ଟ, ବେଟର୍, ଗୁଡ୍ ସବୁ କିଛି। କି ଜାନି ମୋର୍ ବାପା ମା' କେନ୍ତା ଲାଗି ବିହା କରି କରି ଦେଇଥିତେ, କିଏ ଦେଖିଛି କହ? ମୁଇଁ ବି ନାଇଁ ଜାନେ ଯେ କେନ୍ତା ଲାଗି ଦେଇଥିତେ ଯେ। ଲେକିନ୍ ତାକର୍ ସପନ୍ ଭାଙ୍ଗିଗଲା। ବହୁତ୍ ସପନ୍ ଦେଖିଥିଲେ, ମୋର୍ ଝିକେ ଏଟା ଦେମି, ହେଟା ଦେମି, ଯୌତୁକରେ ସେଟା କରିଦେମି, ସେନ୍ତା ସେତେଟା ଶାଢ଼ୀ ଦେମି, ପାଞ୍ଚଟା ଶାଢ଼ୀ ଦେମି, 10ଟା ଶାଢ଼ୀ ଦେମି, ଏନ୍ତା ଗୋଟେ ମୋର୍ ବାପାର୍ ସପନ୍ ଥିଲା। ସେ ସପନ୍ଟା ଭାଙ୍ଗିଗଲା।
ସେଥିର୍ଲାଗି ସେ ମନ୍ ଦୁଃଖରେ ଅଛନ୍, ନାଇଁ ଆସ୍ବାର୍। ଲେକିନ୍ ଭଗବାନ୍ କରୁ, ମୁଇଁ ଭଗବାନ୍ ପାଖେ ପ୍ରାର୍ଥନା କର୍ସି ଯେ ଦିନେ ନାଇଁ ହେଲେ ଦିନେ ମତେ ଆକ୍ସେପ୍ଟ କରୁ। ମୁଇଁ ତାଙ୍କ ଘର୍କେ ନାଇଁ ପଛେ ଯାଏ, ଲେକିନ୍ ସେ କେବେ ବି ମୋର୍ ଘର୍କେ ଆସୁ। ଆଉ ମୁଇଁ ଜାନିଛେଁ, ମୁଇଁ ତାଙ୍କ ଘର୍କେ କିଏ ଜାନେ ଯିମି କି ନାଇଁ ଯାଏ ଯେ ମତେ ବି ନାଇଁ ଲାଗ୍ବାର୍। ଲେକିନ୍ ଭଗବାନ୍ କରୁ, ଭଗବାନ୍ ଆପଣମାନଙ୍କ ଡାକ୍ ବି ଶୁଣୁଥିଲେ। ଏତେଟେ ଲୋକ୍ ଡାକୁଛନ୍ ବୋଲିକି ଭଗବାନ୍ ହେଲେ ନାଇଁ ଶୁନବେ କେଁ କହନ୍? ତ ଛାଡ଼ନ୍, ନାଇଁ ଆସିଲେ ହେଲେ କାଁ କରିପାର୍ମା କହ? ନିଜେ ତ ଭୁଲ୍ କରି ସାରିଛୁଁ, ଆରୁ ଫିର୍ ପସ୍ତେଇ କରି କାଁ ଲାଭ୍? ବସ୍ ଖାଲି ମୋର୍ ବାପା ମା ଟିକେ ମୋର୍ ଲାଇଫ୍ରେ ଏତେ କମି ହେସି ବଲ ତ, ବାକି କିଛିଥିରେ କମି ନାଇଁ ନା। ତ ସାର୍ଲି, ବହୁତ୍ ଥକା ଲାଗ୍ଲାନ, ମୁଇଁ ଯାଏସିଁ ପୁରା ସିଧା ଢୁଲ୍ମି ଖଟେ ଆର୍ କିଛି।